ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ତୈତ୍ତିରୀୟ ଉପନିଷଦ ସମ୍ବନ୍ଧରେ ସଂକ୍ଷିପ୍ତ ପରିଚୟ ଦେଲା ପୂର୍ବରୁ ତୈତ୍ତିରୀୟ ଉପନିଷଦର ଯେଉଁ ଶାନ୍ତି ମନ୍ତ୍ର, ତାକୁ ସମବେତ ଭାବରେ ଉଚ୍ଚାରଣ କରିବା। ଓଁ ସହନୌ ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଉପନିଷଦ ଏକ ସହଶିକ୍ଷଣ ଏବଂ ଏହି ସହଶିକ୍ଷଣ ଭିତରେ ଗୁରୁ ଏବଂ ଶିଷ୍ୟ ଉଭୟେ ଉଭୟଙ୍କର ମଙ୍ଗଳ କାମନା କରନ୍ତି। ସେମାନେ ଯେପରି ଶକ୍ତିଯୁକ୍ତ ହେବେ, ସେଥିପାଇଁ ପ୍ରାର୍ଥନା କରନ୍ତି। ପରସ୍ପର ପରସ୍ପରର ଉନ୍ନତିରେ ପରସ୍ପରକୁ କିପରି ଉଦ୍ଧାରଣ ଦିଗରେ ସାହାଯ୍ୟ କରିବେ, ସେଥିପାଇଁ ଏକ ଶକ୍ତିକୁ ଆହ୍ୱାନ କରନ୍ତି। ଏବଂ ସେମାନେ ଏକାଠି, ଯେହେତୁ ସେତେବେଳେ ଅନ୍ତେବାସୀ ମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ତେଣୁ ଅନ୍ତେବାସୀ ଅର୍ଥ ଗୁରୁଙ୍କ ସହିତ ଏକାଠି ବସିବା, ଏକାଠି ଖାଇବା, ଏକାଠି ଶୟନ କରିବା, ଏକାଠି କାର୍ଯ୍ୟ କରିବା। ଏହି ଏକାଠି ସହଶିକ୍ଷଣ ପଦ୍ଧତି ଦ୍ୱାରା ସେମାନେ ପରସ୍ପର ପରସ୍ପରର ଉଜ୍ଜଳମୟ ଦିଗଟାକୁ ଉତ୍କ୍ରମଣ ପାଇଁ ପରସ୍ପରକୁ ସାହାଯ୍ୟ କରିବେ, ସେଥିପାଇଁ ସେମାନେ ପ୍ରାର୍ଥନା କରନ୍ତି। ତେଣୁ ନୌ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଉଭୟ ଆମେ ଉଭୟ। ସେଥିପାଇଁ ଏହି ମନ୍ତ୍ରର ପ୍ରାର୍ଥନା କଲେ ଏବଂ ଏଇ କଠ ଉପନିଷଦ, ଏ ତୈତ୍ତିରୀୟ ଉପନିଷଦର ଯେଉଁ ପୃଷ୍ଠଭାଗ, ପୃଷ୍ଠଭୂମିଟି ଏବଂ ଏକ ଆଶ୍ରମିକ ପୃଷ୍ଠଭୂମି, ଆଉ ସେଥିରେ ଗୁରୁ ଶିଷ୍ୟ ଉଭୟଙ୍କର ଯେଉଁ ସହଶିକ୍ଷଣର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ସହିତ ଆମେ ମଧ୍ୟ ପରସ୍ପର ତାଙ୍କରି ସହଶିକ୍ଷଣ ମଧ୍ୟରେ ନିଜକୁ ସଂକେନ୍ଦ୍ରିତ କରିଛୁ। ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ବିଦ୍ୟାର ଆଦାନ ପ୍ରଦାନ, ଏଇ ବିଦ୍ୟାଟି ଆଉ ସେ ଦୁଇ ଜଣଙ୍କ ଭିତରେ ସୀମାବଦ୍ଧ ହୋଇ ରହେନି, ସେ ପୃଥିବୀକୁ ବ୍ୟାପିଯାଏ, ବିସ୍ତାରିତ ହେଇଯାଏ। କାହିଁ ଜ୍ଞାନ କେତେବେଳେ ବି ଗୋଟେ ଗୁପ୍ତର ଜିନିଷ ନୁହେଁ। ଯେତେବେଳେ ସେ ଗୁପ୍ତରୁ ଆବିର୍ଭାବ ହୁଏ, ବହିଷ୍କରଣ ହୁଏ, ସେତେବେଳେ ବିଶ୍ୱର ହେଇଯାଏ। ସେମିତି ଏ ବିଶ୍ୱବ୍ୟାପୀ ଜ୍ଞାନ ତୈତ୍ତିରୀୟ ଉପନିଷଦ ମାଧ୍ୟମରେ ଆମେ ଜାଣୁଛୁ। ଏହି ଜ୍ଞାନଟି ଏକ ଯଜୁର୍ବେଦର ଗୋଟେ ଅଂଶ। ଏଇଟା କୃଷ୍ଣ ଯଜୁର୍ବେଦର ରୁ ଆସିଛି ଏଇଟା। ଏବଂ କୃଷ୍ଣ ଯଜୁର୍ବେଦରେ ଗୋଟେ କାହାଣୀ ୟା ପଶ୍ଚାତରେ ରହିଛି ଯେ ଋଷି ଯଜ୍ଞବଳ୍କ, ତାଙ୍କର ଗୁରୁ ଥିଲେ ବୈଶମ୍ପାୟନ। ବୈଶମ୍ପାୟନଙ୍କ ପାଖରେ ସେ ପିଲାବେଳରୁ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଯେତେ ଯେତେ ବୈଶମ୍ପାୟନ ତାଙ୍କୁ ବିଦ୍ୟା ଦାନ କରୁଥିଲେ ଏବଂ ନିଜେ ମଧ୍ୟ ଜ୍ଞାନର ଉର୍ଜା ଦ୍ୱାରା ପରିପୂର୍ଣ୍ଣ ହେଉଥିଲେ, ଏହା ସହିତ ଶିଷ୍ୟ ମଧ୍ୟ ଗୁରୁଙ୍କ ପ୍ରଦତ୍ତ ଏବଂ ପ୍ରେରଣା ଦ୍ୱାରା ନିଜେ ମଧ୍ୟ ତାଙ୍କ ଉତ୍କ୍ରମଣର ଦିଗଟି ଆହୁରି ତ୍ୱରାନ୍ୱିତ ହୋଇଯାଉଥିଲା। ଏବଂ ସେହି ଅନୁସାରେ ଯେତିକି ବୈଶମ୍ପାୟନଙ୍କ ପାଖରୁ ବିଦ୍ୟା ଅର୍ଜନ କରୁଥିଲେ, ଯଜ୍ଞବଳ୍କ ପାଇଁ ଯଥେଷ୍ଟ ନଥିଲା। ଏବଂ ଯଜ୍ଞବଳ୍କ ଅନେକ ଜାଗାରେ ଗୁରୁଙ୍କର ସୀମିତତାକୁ ଅନୁଭବ କରୁଥିଲେ। ସେ ଆହୁରି କିଛି ଚାହୁଁଥିଲେ, ଯାହା ଗୁରୁ ତାଙ୍କୁ ଦେଇପାରୁନଥିଲେ। ଏକଥାକୁ ଗୁରୁ ଅନୁଭବ କରୁଥିଲେ। ଅନୁଭବ କଲା ପରେ ସିଏ ବୋଧେ ବିରକ୍ତ ହେଉଥିଲେ। ତାଙ୍କ ଅମନୋଯୋଗ ଦେଖି ସିଏ ଦେଖୁଥିଲେ ଯେ ତାର ଉର୍ଜା ଏତେ, ମୋ ଠାରୁ ସିଏ ମୋ ପାଇଁ ମୁଁ ଯେତିକି ତାକୁ ଦେଉଛି ତା ପାଇଁ ସେତିକି ଯଥେଷ୍ଟ ନୁହଁ। ଏମିତି ଏକ କଥୋପକଥନ ସମୟରେ ଗୁରୁ ବିରକ୍ତ ହୋଇ ତାଙ୍କୁ କହିଲେ ଯାଜ୍ଞବଲ୍କ୍ୟଙ୍କୁ ବୈଶମ୍ପାୟନ ଯେ ମୁଁ ତୁମକୁ ଯେତିକି ବିଦ୍ୟା ଦାନ କରିଛି, ତୁମେ ମୋତେ ଫେରେଇ ଦିଅ। ସେତେବେଳେ କାହାଣୀ ଅଛି ଯେ ଯାଜ୍ଞବଲ୍କ୍ୟ ସେ ଜ୍ଞାନର ଆଧାର ଯାହା ତାକୁ ଗିଳିଥିଲେ ବା ଭୋଜନ କରିଥିଲେ ଜ୍ଞାନ ରୂପକ ଖାଦ୍ୟକୁ, ସେ ତାକୁ ବାନ୍ତି କରିଦେଲେ। ବାନ୍ତି କରିବାର ଅର୍ଥ ଅର୍ଥାତ୍ ବ୍ୟକ୍ତ କଲେ ଏବଂ ଅନ୍ୟ ଶିଷ୍ୟମାନଙ୍କୁ କହିଲେ ବୈଶମ୍ପାୟନ ଯେ ଯାଜ୍ଞବଲ୍କ୍ୟ ଯେଉଁ ଜ୍ଞାନକୁ ବାନ୍ତି କରିଦେଉଛି, ତୁମେ ତାକୁ ଗ୍ରହଣ କର, ତୁମେ ତାକୁ ଖାଅ। ସେଇଠୁ ଶିଷ୍ୟମାନେ ତିତିରି ପକ୍ଷୀ ରୂପରେ ସେ ବାନ୍ତି ଗୁଡ଼ିକୁ ଖାଇଗଲେ ବୋଲି ବର୍ଣ୍ଣନା ଅଛି। ଅର୍ଥାତ୍ ସେମାନେ ସେ ଯାଜ୍ଞବଲ୍କ୍ୟ ସ୍ତରକୁ ଆସିକିରି ସେମାନେ ତାଙ୍କର ଜ୍ଞାନକୁ ଆରୋହଣ କଲେ। ସେଇଥିପାଇଁ ନା ତୈତ୍ତରୀୟ ଉପନିଷଦ ହେଇଛି। ଆଉ ତ୍ରି ଶବ୍ଦରୁ ବା ତିନିଟା ଭାଗକୁ ବି ତୈତ୍ତରୀୟ ଉପନିଷଦ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ତୈତ୍ତରୀୟ ଉପନିଷଦ ଆମେ ଅଧ୍ୟୟନ କଲୁ, ସେଇଟା ହେଉଛି ସେ ଯାଜ୍ଞବଲ୍କ୍ୟଙ୍କ ପ୍ରଦତ୍ତ, ବୈଶମ୍ପାୟନଙ୍କ ପ୍ରଦତ୍ତ ଯାଜ୍ଞବଲ୍କ୍ୟଙ୍କର ଜ୍ଞାନ ଏବଂ ଯାଜ୍ଞବଲ୍କ୍ୟ ଯାହା ବ୍ୟକ୍ତ କରିଛନ୍ତି ତାହା ଆମେ ଅଧ୍ୟୟନ କଲୁ। ଏବଂ ଏହି ଉପନିଷଦରେ ଯାଜ୍ଞବଲ୍କ୍ୟ ଗୋଟେ ଶିକ୍ଷଣର ଗୋଟେ କ୍ରମକୁ ଏଠି ବ୍ୟକ୍ତ କରୁଛନ୍ତି। ଏଇ ଯେଉଁ ବୈଦିକ ଶିକ୍ଷାର ଯେଉଁ ମୂଳ ଲକ୍ଷ୍ୟ ଯେ ସେମାନେ ଏହି ସ୍ଥୂଳ ଶିକ୍ଷା ଠାରୁ ଆରମ୍ଭ କରି ସେ ପରମାର୍ଥିକ ଜୀବନ ପର୍ଯ୍ୟନ୍ତ ବା ସେ ଶିକ୍ଷା ପର୍ଯ୍ୟନ୍ତ ତାଙ୍କର ଯାତ୍ରା, ଏବଂ ସେ ଯାତ୍ରାର ପ୍ରତ୍ୟେକ ଭୂମି ଏକ ଉର୍ଜାଗତ ଭୂମି ଏବଂ ଆଲୋକିତ ଭୂମି। ତେଣୁ ସେ ପ୍ରଥମ କରି ଯେ ତୈତ୍ତରୀୟ ଉପନିଷଦ ଆରମ୍ଭ କଲେ ଯେ ଗୁରୁ କେମିତି ତାଙ୍କୁ ବିଦ୍ୟାକୁ ଧାରଣ କରିବା ପାଇଁ ବିଦ୍ୟାର ଯେଉଁ ଭୂମି ବେସ୍ଟାକୁ ତିଆରି କରୁଛନ୍ତି। ତେଣୁ ସେଥିପାଇଁ ସେ ବୈଦିକ ମନ୍ତ୍ରର ଉଚ୍ଚାରଣର କେତେକ ନିୟମ ଶିଖେଇଛନ୍ତି। ସେଥିରେ ସେ ଶିକ୍ଷା ବୋଲି ପ୍ରଥମ ବୋଲିଟାକୁ ଶିକ୍ଷା ବୋଲି ଆମେ କହୁଛୁ। ଏବଂ ସେ ଶିକ୍ଷା ବୋଲିରେ ସେ ଶିକ୍ଷା ପାଇଁ ଗୁରୁ ଶିଷ୍ୟକୁ ସେ କହୁଛନ୍ତି ଯେ ତୁମେ ଅଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାକୁ ଗ୍ରହଣ କର ଏବଂ କେମିତି ତାକୁ ସେ ଶିକ୍ଷାକୁ ବା ଯେଉଁ ବିଦ୍ୟାକୁ ତୁମେ ସ୍ପଷ୍ଟ ଉଚ୍ଚାରଣ କରିପାରିବ, ସ୍ୱର କେମିତି ଉତ୍ପତ୍ତି ହେବ, ସେହି ଅନୁସାରେ ନିର୍ଭୁଲ ଉଚ୍ଚାରଣ ପାଇଁ କିପରି ମାତ୍ରା ଓ ବଳର ପ୍ରୟୋଗ କରିବାର ଧାରା ତାକୁ ଶିକ୍ଷା କରାଇଲେ ଏବଂ ତାକୁ ପ୍ରୟୋଗ କଲେ। ଶିକ୍ଷା କରିବା ଏବଂ ପ୍ରୟୋଗ କରିବା ଦ୍ୱାରା ଆମର ଜୀବନ ଧାରାକୁ ଏକ ସାମ୍ୟ ଅବସ୍ଥାକୁ ଆସିପାରିବ ଏବଂ ଜୀବନ ଯେତେବେଳେ ସାମ୍ୟ ଅବସ୍ଥାକୁ ଆସିପାରିବ, ସେତେବେଳେ ଶିକ୍ଷାର ଯେଉଁ ପ୍ରଜାତି ଧାରାଟି ସେ ଆହୁରି ନଦୀ ଭଳି ପ୍ରବାହିତ ହେଇଯିବ। ସେଥିପାଇଁ ଗୋଟେ ଶିକ୍ଷାର ଗୋଟେ ଯେ ବଳମ, ସ୍ୱରମ, ବର୍ଣ୍ଣମ, ବ୍ୟାଖ୍ୟା, ସନ୍ତାନ ସବୁକିଛିକୁ ସେ ଏଇ ଶିକ୍ଷାର ଏଇଟା ହେଉଛି ପ୍ରଥମ ଭିତ୍ତି। ଏଇ କଥାକୁ ଆଗେ ଶିକ୍ଷଣ କଲେ। କାରଣ ଯେ ବାକ୍ ଶକ୍ତି, ସେ ଯେଉଁ ଗୁରୁ ଯାହା ବାକ୍ ଦ୍ୱାରା ତାଙ୍କୁ ପ୍ରକାଶ କରିଛନ୍ତି, ସେ ବାକ୍ଟି ତାଙ୍କ କର୍ଣ୍ଣ ଗହ୍ୱରରେ ତରଙ୍ଗ ରୂପରେ ଶରୀର ଭିତରକୁ ପ୍ରବେଶ କରିଛି, ଅନ୍ତର ଭିତର ହୃଦୟ ଭିତରକୁ ପ୍ରବେଶ କରିଛି ଏବଂ ହୃଦୟ ଭିତରେ ସେ ଏକ ସୁନ୍ଦର ଭୂମିଟିଏ ପ୍ରସ୍ତୁତ କରେ। ସେଥିପାଇଁ ଶିକ୍ଷଣ କାର୍ଯ୍ୟକ୍ରମରେ ଏଇ ଯେଉଁ ଧାରାଟି ପ୍ରଥମ ଶିକ୍ଷା ଏବଂ ବର୍ଣ୍ଣ ଶିକ୍ଷା ଏବଂ ବର୍ଣ୍ଣର ମାତ୍ରା ଶିକ୍ଷା ଏବଂ ସେ ମାତ୍ରା ହିଁ ବଳ ତିଆରି କରେ ଏବଂ ତା ଦ୍ୱାରା ଗୋଟେ ଜ୍ଞାନର ଭିତ୍ତିପ୍ରସ୍ତର ସ୍ଥାପନ ହୁଏ ଏବଂ ତାହା ଗୋଟେ ସନ୍ତାନ ରୂପରେ ସର୍ବଦିଗରେ ବ୍ୟାପକ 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 ବ୍ୟାପିଯାଏ। ଏଇ ବିଦ୍ୟା ଶିକ୍ଷା ପରେ ଗୁରୁ ସେ ଶିକ୍ଷାର ଗୋଟେ ଭିତ୍ତିରୁ ଗୋଟେ ମହାଭିତ୍ତି ପର୍ଯ୍ୟନ୍ତ ସେ ନେଇଯାଉଛନ୍ତି ଯେ ତିନୋଟି ଲୋକକୁ ବର୍ଣ୍ଣନା ସେ କରିଛନ୍ତି। ଅଧିଲୋକମ, ଆଉ ଅଧିଲୋକର କଥା ସେ ଆଲୋଚନା କରିଛି, ଅଧିଜ୍ୟୋତିଷମ, ଆଉ ଅଧିବିଦ୍ୟା, ଅଧିପ୍ରଜମ ଏବଂ ଆଧ୍ୟାତ୍ମ, ଏ ତିନୋଟି ଲୋକକୁ ଆଲୋଚନା କରିଛନ୍ତି। ପ୍ରଥମ ଅଛି ଭୂଗୋଳ ପଢ଼େଇଛନ୍ତି ବା ଭୂଲୋକର କଥା ପଢ଼େଇଛନ୍ତି। ଭୂଲୋକରେ କହୁଛନ୍ତି ଏଇ ପୃଥିବୀ ହେଉଛି ପୂର୍ବ ରୂପ, ଆକାଶ ହେଉଛି ଉତ୍ତର ରୂପ, ଦ୍ୟୁ ହେଉଛି ଉତ୍ତର ରୂପ ବା ସ୍ୱର୍ଗ ହେଉଛି ଉତ୍ତର ରୂପ। ଏଇ ସ୍ୱର୍ଗ ଏବଂ ପୃଥିବୀକୁ ଯିଏ ଯୋଡ଼ିଛି ସିଏ ହେଉଛି ଆକାଶ। ଆକାଶ ହେଉଛି ତାର ସନ୍ଧି। ଏବଂ ଏଇ ପୃଥିବୀ ଏବଂ ଆକାଶ ପୃଥିବୀ ଏବଂ ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁ ବିରାଟ ଆକାଶ ରହିଛି, ଏଇ ସମଗ୍ର ଆକାଶକୁ ବ୍ୟାପି ଯାଇଛି କିଏ ନା ବାୟୁ। ତେଣୁ ପୃଥିବୀ ସମ୍ବନ୍ଧୀୟ, ସ୍ୱର୍ଗ ସମ୍ବନ୍ଧୀୟ, ଆକାଶ ସମ୍ବନ୍ଧୀୟ ଏବଂ ବାୟୁ ସମ୍ବନ୍ଧୀୟ ଯେଉଁ ବିଦ୍ୟା, ତାକୁ ଅଧିଲୋକମ ବିଦ୍ୟା ବୋଲି କୁହାଯାଉଛି। ସେ ଅଧିଲୋକମ ବିଦ୍ୟା ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ଏବଂ ଏଇ ଆକାଶ ସ୍ୱର୍ଗ ମଧ୍ୟରେ ଯେ ଜ୍ୟୋତିର୍ମାନ ଜ୍ୟୋତିଷ୍କମାନଙ୍କ ବିଷୟରେ ସେ ଆଲୋଚନା କରୁଛନ୍ତି, ଯାହାକୁ ଅଧିଜ୍ୟୋତିଷମ ବୋଲି କହୁଛନ୍ତି, ଜ୍ୟୋତିର୍ମୟ ଲୋକ। ଏବଂ ଜ୍ୟୋତିର୍ମୟ ଲୋକରେ ଯେମିତି ଆକାଶାତ ବାୟୁ ହେଲା, ଯେମିତି ବାୟୁରୁ ଅଗ୍ନି, ସେମିତି ଅଗ୍ନି ହେଉଛନ୍ତି ପୂର୍ବ ରୂପମ ଏବଂ ତାର ଯେଉଁ ଶ୍ରେଷ୍ଠ ରୂପ ଆଦି ଉତ୍ତର ରୂପ ସିଏ ହେଉଛନ୍ତି ଆଦିତ୍ୟ। ଏବଂ ଏଇ ଅଗ୍ନି ଆଉ ଆଦିତ୍ୟକୁ ଯିଏ ଯୋଡ଼ିଛି ସିଏ ହେଉଛନ୍ତି ଆପ, ପାଣି। ଏବଂ ଏ ସମସ୍ତଙ୍କୁ ବ୍ୟାପକ କରିଛି କିଏ ନା ବିଦ୍ୟୁତ, ଇଲେକ୍ଟ୍ରିସିଟି। ଏବଂ ଏଇ ଅଗ୍ନି, ଆଦିତ୍ୟ, ଆପ ଏବଂ ବିଦ୍ୟୁତ ଇଏ ହେଉଛି ଅଧିଜ୍ୟୋତିଷମ। ଏ ଚାରି ବିଦ୍ୟା, ଏହାକୁ ଅଧିଜ୍ୟୋତିଷମ ବିଦ୍ୟା ବୋଲି ଆଲୋଚନା ଆମେ କରିଥିଲୁ ଏବଂ ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତାପରେ ଅଧିବିଦ୍ୟାମ, ଏଜୁକେସନ୍ ବିଷୟରେ ସେ ପଢ଼ାଉଛନ୍ତି। ପ୍ରଥମ ପଢ଼େଇଲେ ଭୂଗୋଳ, ତାପରେ ପଢ଼େଇଲେ ଖଗୋଳ ଅର୍ଥାତ୍ ଜ୍ୟୋତିର୍ବିଦ୍ୟା ପଢ଼େଇଥିଲେ। ତାପରେ ପଢ଼େଇଥିଲେ ମୂଳ ଏଜୁକେସନ୍ ବା ଅଧିବିଦ୍ୟାମ। ଏବଂ ଏ ଅଧିବିଦ୍ୟାର ଆରମ୍ଭ ହେଉଛି ଆଚାର୍ଯ୍ୟ ପୂର୍ବ ରୂପମ। ପ୍ରକୃତରେ ବିଦ୍ୟା ହିଁ ଶିଷ୍ୟ ପାଇଁ ହିଁ ବିଦ୍ୟା। ସେଥିପାଇଁ ଶିଷ୍ୟଙ୍କ ଉପରେ ନିର୍ଭର କରେ ବିଦ୍ୟାର କେତେ ପ୍ରସାର, ଗୁରୁଙ୍କ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ଗୁରୁ ହେଉଛନ୍ତି ପୂର୍ବ ରୂପମ ଏବଂ ଅନ୍ତେବାସୀ ଉତ୍ତର ରୂପମ, ଶ୍ରେଷ୍ଠ ହେଉଛି ଅନ୍ତର୍ବାସୀ। ଏବଂ ଗୁରୁ ସେ ଅନ୍ତେବାସୀ ଦ୍ୱାରା ବିଦ୍ୟାକୁ ପ୍ରସାର କରନ୍ତି। ସେଥିପାଇଁ ଏଠି ବିଦ୍ୟା ହେଉଛି ସନ୍ଧି। ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ସିଏ ହେଉଛି ବିଦ୍ୟା। ବିଦ୍ୟା ହେଉଛି ସନ୍ଧି। ଏବଂ ଏଇ ସନ୍ଧି କେମିତି ହେଇପାରେ ନା ପ୍ରବଚନମ ସନ୍ଧାନମ, ବିଦ୍ୟାଦାନ ଏବଂ ବିଦ୍ୟା ଗ୍ରହଣ। ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ କଥୋପକଥନ, ୟାଙ୍କର ପ୍ରଶ୍ନ ତାଙ୍କର ଉତ୍ତର, ଗୁରୁଙ୍କର ପ୍ରଶ୍ନ ଶିଷ୍ୟଙ୍କ ଉତ୍ତର, ଶିଷ୍ୟଙ୍କ ପ୍ରଶ୍ନ ଗୁରୁଙ୍କ ଉତ୍ତର, ଏ ଉଭୟ ଉଭୟର ଯେଉଁ ବାର୍ତ୍ତାଳାପ ଦ୍ୱାରା ବିଦ୍ୟା ଉତ୍କର୍ଷ ହୁଏ ଏବଂ ବିଦ୍ୟା ବଢ଼େ ଏବଂ ବିଦ୍ୟାର ଗୋଟେ ବିଶାଳ ରୂପ ଗ୍ରହଣ କରେ। ତାପରେ ଅଧିପ୍ରଜମ। ଅଧିପ୍ରଜମ ଯଦି ଏ ବିଦ୍ୟା ଶିଖି ସାରିଲା ପରେ ଯେତେବେଳେ ସନ୍ତାନ ଗୁରୁଗୃହରୁ ଆସି ଏ ସଂସାର ଭିତରକୁ ପ୍ରବେଶ କରୁଛି, ସେତେବେଳେ ସଂସାର ବିଦ୍ୟାଟି ଜାଣିବା ତାକୁ ଦରକାର। ସେଥିପାଇଁ ଏ ସନ୍ତାନ ଏଠି ବିବାହ କରିବ, ସନ୍ତାନ ଉତ୍ପତ୍ତି କରିବ ଏବଂ ଏ ବିଶ୍ୱକୁ ଗୋଟେ ନୂତନ ଗୋଟେ ସୁସନ୍ତାନ ସେ ପ୍ରଦାନ କରିବ। ଆଉ ତା ଦ୍ୱାରା ସେ ନିଜକୁ ହିଁ ଏଠି ବ୍ୟାପକ କରିବ। ଏବଂ ସେ ଅଧିପ୍ରଜମ ବିଷୟରେ ସେ ଏଠି ଆଲୋଚନା କରୁଛନ୍ତି। ଅଧିପ୍ରଜମର ମାତା ହେଉଛନ୍ତି ପୂର୍ବ ରୂପମ, ପିତର ଉତ୍ତର ରୂପମ, ପ୍ରଜାସନ୍ଧି। ମା ବାପା ଏ ଦୁଇ ଜଣଙ୍କର ମିଳନରେ ପ୍ରଜା ଅର୍ଥାତ୍ ସନ୍ତାନ ସୃଷ୍ଟି ହୁଏ ଏବଂ ପ୍ରଜା ହିଁ ଉଭୟଙ୍କୁ, ଏଇ ସନ୍ତାନ ହିଁ ଉଭୟଙ୍କୁ ସଂଯୋଗ କରେ। ଏଇ ସଂଯୋଗ କରିବା ମୂଳରେ ଯେଉଁ କ୍ରିୟା, ସେ ହେଉଛି ପ୍ରଜନନମ, ପ୍ରଜନନମ ସନ୍ଧାନମ। ତେଣୁ ପ୍ରଜନନ କ୍ରିୟା ବିଷୟରେ ଏଠି ଆଲୋଚନା କଲେ ଏବଂ ମାତା ପିତାର ଦ୍ୱାରା ଯେଉଁ ସନ୍ତାନ ଉତ୍ପତ୍ତି ହେଉଛି, ସେ ସମ୍ବନ୍ଧରେ ଏଠି ଗୋଟେ ସୁନ୍ଦର ବିଦ୍ୟାଟି ଆଲୋଚନା କଲେ। ଶେଷରେ ସେ ଆଧ୍ୟାତ୍ମିକ ବିଦ୍ୟାଟିକି ଆଲୋଚନା କଲେ। ଏଇ ଆଧ୍ୟାତ୍ମିକ ବିଦ୍ୟାଟି ପ୍ରକୃତରେ ଗୋଟିଏ ଜାଗରଣର ବିଦ୍ୟା ଏବଂ ଗୋଟିଏ ପ୍ରସାରଣର ବିଦ୍ୟା। ଆଉ ସେଇଟା ବିସ୍ତାର ହୁଏ ଗୋଟେ ବାକ୍ ଦ୍ୱାରା। ଶ୍ରୁତି ଏବଂ ବାକ୍, କହିବା ଏବଂ ଶୁଣିବା, ଏହାଦ୍ୱାରା ଆଧ୍ୟାତ୍ମିକ କ୍ରିୟାଟି ଆରମ୍ଭ ହୁଏ। ତେଣୁ କହିବା ଭିତରେ ଏଇ ଯେଉଁ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା ସେ ଆଲୋଚନା କରୁଛନ୍ତି, ଏ ଆଧ୍ୟାତ୍ମିକ ବିଦ୍ୟାରେ କହିବା ଏବଂ ଶୁଣିବା, ଏହାଦ୍ୱାରା ବିଦ୍ୟାର ପ୍ରସାର ହୁଏ। ସେଥିପାଇଁ ଗୁରୁ କହୁଛନ୍ତି, ଆଧ୍ୟାତ୍ମିକ ବିଦ୍ୟା ପାଇଁ ଏଇ ବାକ୍ ଶକ୍ତି ହିଁ ଆମ ପାଇଁ ଯଥେଷ୍ଟ। ଏ ବାକ୍ ପାଇଁ ଅଧାରା ଉତ୍ତର ପାଟି, ଉପର ପାଟିଟା ହେଉଛି ପୂର୍ବ ରୂପମ ଆଉ ତଳ ପାଟି ହେଉଛି ଉତ୍ତର ରୂପମ। ବାକ୍ ସନ୍ଧି ଏବଂ ଜିହ୍ୱା ସନ୍ଧାନମ। ଜିହ୍ୱା ଦ୍ୱାରା ଏଇ ବାକ୍ ସମ୍ଭବ ହୁଏ ଏବଂ ତାଦ୍ୱାରା ଏକ ଶାରୀରିକ ବିଦ୍ୟା ସହିତ ଗୋଟେ ଆତ୍ମିକ ବିଦ୍ୟାକୁ ମଧ୍ୟ ପ୍ରସାର ଲାଭ କରିହୁଏ। ଏ ସମ୍ବନ୍ଧରେ ଆଲୋଚନା କଲେ ଏବଂ ଏଇ କଥା ଆଲୋଚନା କରିସାରିଲା ପରେ ଇଏ ଏକ ମହାସଂହିତା ଆଲୋଚନା କରୁଛନ୍ତି। ଏବଂ ସେତେବେଳେ ସେ ଗୁରୁ ଶିଷ୍ୟ, ଗୁରୁକୁ ଶିକ୍ଷା ଦେଲାବେଳେ ସେ ଗୋଟେ ବ୍ରହ୍ମବିଦ୍ୟାକୁ ଶିକ୍ଷା ଦେଉଛନ୍ତି। ଏବଂ ବିଦ୍ୟା ଶିକ୍ଷାର ମୂଳ ହେଲା ଯେ ମେଧାଶକ୍ତି। ଗୋଟେ ବ୍ୟକ୍ତିର ଯଦି ମେଧାଶକ୍ତି ପ୍ରଖର ନ ହେବ, ମେଧା ହେଉଛି ଧାରଣ କରିବାର, ସେ ବିଦ୍ୟାକୁ ଧାରଣ କରିବା ପାଇଁ ଗୋଟେ ଭୂମି, ଏବଂ ସେ ଭୂମିର ଯେଉଁ ଦେବତା ସେ ହେଉଛନ୍ତି ଇନ୍ଦ୍ର। ଆଉ ସେ ଇନ୍ଦ୍ରକୁ ହିଁ ପ୍ରାର୍ଥନା କରୁଛନ୍ତି ଯେ ଏଇ ଯେଉଁ ବିଦ୍ୟା, ଏଇ ବିଦ୍ୟା ପରେ ଯେଉଁ ପରବର୍ତ୍ତୀ ଯେଉଁ ବିଦ୍ୟା ଆମେ ଅଧ୍ୟୟନ କରିବା ବା ଆଲୋଚନା କରିବା, ଧାରଣ କରିବା, ସେଥିପାଇଁ ଏକ ମେଧାଶକ୍ତିର ପ୍ରୟୋଗ ଆବଶ୍ୟକ ଅଛି। ସେଥିପାଇଁ ସେ ମେଧାଶକ୍ତିକୁ ଆହ୍ୱାନ କରିଛନ୍ତି ଏବଂ ମେଧାଶକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି ଯେ ହେ ପରମ ଦେବ, ହେ ଇନ୍ଦ୍ର, ତୁମେ ହିଁ ବୃଷଭ ସ୍ୱରୂପା ବିଶ୍ୱରୂପା। ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ମେଧା ଏବଂ ବିଭବର ଆବଶ୍ୟକତାକୁ ସେଠି ଅନୁଭବ କରିକିରି ଏଠି ଆଲୋଚନା କରିଛନ୍ତି ସବୁ ତୈତ୍ତିରୀୟ ଉପନିଷଦରେ। ଏବଂ ସେ ପ୍ରାର୍ଥନା କରୁଛନ୍ତି, ହେ ପରମ ଦେବ, ତୁମେ ହିଁ ବୃଷଭ ସ୍ୱରୂପା ବିଶ୍ୱରୂପା, ତୁମେ ହିଁ ଅମୃତରୁ ଜାତ, ତୁମେ ହିଁ ଛନ୍ଦ, ତୁମେ ସ୍ୱୟମ୍ଭୁ, ତୁମେ ହିଁ ବେଦରୁ ଉର୍ଦ୍ଧ୍ୱର ପରମ ଦେବ। ହେ ଇନ୍ଦ୍ର, ସୋମେ ଇନ୍ଦ୍ର ମେଧୟା ସ୍ପୃଣୋତୁ। ହେ ଇନ୍ଦ୍ର, ତୁମେ ଇନ୍ଦ୍ର ସ୍ୱରୂପ, ତୁମେ ତୀକ୍ଷ୍ଣ ମମ ମେଧା, ତୁମେ ହେଉଛନ୍ତି ମୋର ମେଧା, ତୁମେ ହେଉଛ ଇନ୍ଦ୍ର, ତୁମେ ହେଉଛ ଅମୃତର ଧାରକ ଏବଂ ତୁମ ଦ୍ୱାରା ମୁଁ ଯେପରି ଅମୃତର ଧାରକ ହେଇପାରେ ଏବଂ ଯାହାଫଳରେ ମୋର ମନ ସେ ସଶକ୍ତ ହେଉ, ମୋର କଳେବର, ମୋର ଶରୀର କର୍ମଠ ହେଉ, ମୋର ଜିହ୍ୱା ମଧୁମତ୍ତମମ। ସେ ସୁନ୍ଦର ଭାବରେ କହୁଛନ୍ତି, ଶରୀର ମେ ବିଚର୍ଷଣମ ଜିହ୍ୱା ମେ ମଧୁମତ୍ତମା। ମୋର ଜିହ୍ୱା ମଧୁସ୍ରାବୀ ହେଉ, ମୋ ଶରୀର ବା ମୋର କଳେବର କର୍ମଠ ହେଉ, ମୁଁ ଯେପରି ଶୁଣିପାରେ। କର୍ଣ୍ଣବ୍ୟଂ ଭୁରି ବିଶ୍ରୁବମ, ମୋ କର୍ଣ୍ଣ ଯେପରି ତୁମକୁ ଶୁଣିବାରେ ସକ୍ଷମ ଶକ୍ତିଶାଳୀ ହେଉ ଏବଂ ଶୁଣିପାରେ ଶ୍ରୁତିବାକ୍ୟ ତବ କର୍ଣ୍ଣପଟଳରେ। ହେ ଇନ୍ଦ୍ର, ବ୍ରହ୍ମକୋଷ ତୁମେ, ତୁମେ ହେଉଛ ବ୍ରହ୍ମକୋଷ। ଆବୃତ କରି ସାଇତିଛ ମସ୍ତିଷ୍କର କ୍ରିୟାକୁ ଏବଂ ତୁମେ ହିଁ ସୁରକ୍ଷା ପ୍ରଦାନ କରୁଛ ଏହି ମସ୍ତିଷ୍କକୁ ଏବଂ ତୁମେ ଏ ଶ୍ରୁତି ଓ ବଚନକୁ ସଶକ୍ତ କରୁଛ। ତୁମେ ମୋ ପାଇଁ ବୋହି ଆଣୁଛ ଅସୀମ ବୈଭବ। ହେ ଇନ୍ଦ୍ର, ମୋତେ ତୁମେ ଗୋ ସମ୍ପଦ, ଅନ୍ନ, ପାନ, ବାସସ୍ଥାନ ସବୁକିଛି ଯୋଗେଇଛ ଏବଂ ତୁମେ ହିଁ ମୋ ଦ୍ୱାରା ତୁମକୁ ହିଁ ଯଶ, ତୁମର ଯଶକୁ ବିସ୍ତାରିତ କରୁଛ। ଏଇ ଏକ ପ୍ରାର୍ଥନା, ସୁନ୍ଦର ପ୍ରାର୍ଥନାଟେ ସେ କରିଛନ୍ତି। ଏବଂ ଏଇ ମେଧା ହିଁ ଏ ବିଦ୍ୟାକୁ ଧାରଣ କରିବା ଏବଂ ବିଦ୍ୟାର ପ୍ରସାରଣ କରିବାର ଯେଉଁ ବାହକ, ତା ଉପରେ ଉପନିଷଦ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏହାପରେ ଗୁରୁ ଶିଷ୍ୟ ଯେଉଁ ଆଶ୍ରମଟେ ପ୍ରତିଷ୍ଠା କରିଛନ୍ତି, ସେ ଆଶ୍ରମ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି ଏବଂ ସେ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ଯେ ଆମାୟନ୍ତୁ ବ୍ରହ୍ମଚାରିଣ ସ୍ୱାହା, ସାମାୟନ୍ତୁ ବ୍ରହ୍ମଚାରିଣ ସ୍ୱାହା, ବିମାୟନ୍ତୁ ବ୍ରହ୍ମଚାରିଣ ସ୍ୱାହା, ପ୍ରମାୟନ୍ତୁ ବ୍ରହ୍ମଚାରିଣ ସ୍ୱାହା। ଏ ସୁନ୍ଦର ଭାବରେ ସେ କହୁଛନ୍ତି, ହେ ଇନ୍ଦ୍ର, ତୁମେ ମୋତେ ଗାବ ଦିଅ, ମୋତେ ବାସାଂଶୀ ଦିଅ, ଏଇ ମୋତେ ଅନ୍ନପାନ ଦିଅ, ନହେଲେ ଆଶ୍ରମ କେମିତି ତିଆରି ହେବ? ଏଠି ବିଦ୍ୟାର କେମିତି ଭିତ୍ତି ସ୍ଥାପନ ହେବ? ତେଣୁ ମୋତେ ଲୋମଶ ପଶୁ ବି ମଧ୍ୟ ଦିଅ ଏବଂ ବିଭିନ୍ନ ଜାଗାରୁ ବ୍ରହ୍ମଚାରୀମାନେ ଆସନ୍ତୁ, ସେମାନେ ଯେପରି ନିଜକୁ ଆତ୍ମସଂଯମ କରି ଆସନ୍ତୁ, ସେମାନେ ଯେମିତି ମେଧାରେ ଭରପୁର ହେଇକି ଆସନ୍ତୁ, କିଛି ଜାଣିକିରି ଆସନ୍ତୁ। ଏବଂ ସେଠି ପ୍ରତ୍ୟେକ ବାକ୍ୟରେ ସୁନ୍ଦର ଭାବେ ବିମାୟନ୍ତୁ ସ୍ୱାହା, ପ୍ରମାୟନ୍ତୁ ସ୍ୱାହା। ଏ ବ୍ରହ୍ମଚାରୀଣ ଅର୍ଥ ସେଇ ବିଦ୍ୟାର୍ଥୀମାନେ ବିଭିନ୍ନ ଜାଗାରୁ ଶକ୍ତି ସାମର୍ଥ୍ୟ ହେଇକରି ଆଗ୍ରହ ସହକାରେ ଆସନ୍ତୁ ଏବଂ ସେମାନେ ଯେପରି ଯଶସ୍ୱିନୀ ସ୍ୱାହା, ସେମାନେ ଯଶବାନ ହେଇପାରନ୍ତି, ସେମାନେ ଶ୍ରେଷ୍ଠ ହେଇପାରନ୍ତି। ହେ ଭୋଗ, ତୁମେ ସହସ୍ର ଶାଖା ଆଉ ତୁମେ ଅହର୍ଯଶମ, ତୁମେ ହିଁ ଶ୍ରେଷ୍ଠ, ତୁମେ ଏ ବ୍ରହ୍ମଚାରୀମାନଙ୍କୁ ଧାରଣ କରନ୍ତୁ। ସୁନ୍ଦର ଭାବରେ ଏକ ବ୍ରହ୍ମଚାରୀମାନଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି ଯେ ବ୍ରହ୍ମବିଦ୍ୟା ଦ୍ୱାରା ଛାତ୍ରମାନେ କେମିତି ଶକ୍ତିଶାଳୀ ହେବେ ଏବଂ ସେ ଚତୁର୍ଦିଗକୁ ଗୁରୁଙ୍କ ପାଖକୁ ଆସିବେ ଏବଂ ଗୁରୁ କୃପା ଲାଭ କରିକି ସେ ବିଦ୍ୟାର ଗୋଟେ ବିରାଟ ସ୍ରୋତକୁ ସମଗ୍ର ଜଗତରେ ପ୍ରବାହିତ କରିବେ। ଏହାପରେ ଆଧ୍ୟାତ୍ମ ବିଦ୍ୟା ଆଡ଼କୁ ସେ ଯାତ୍ରା କରୁଛନ୍ତି। ଏଇ ଯେଉଁ ଭୂଲୋକ, ଏଇ ଜଗତରୁ ଯେଉଁ ବିଦ୍ୟା ଆହରଣ କଲେ, ଯାହା ସେମାନେ ପ୍ରାପ୍ତ କଲେ, ପ୍ରାର୍ଥନା ଦ୍ୱାରା ପ୍ରାପ୍ତ କଲେ, ମେଧା ପ୍ରାପ୍ତ କଲେ, ଯଶ ପ୍ରାପ୍ତ କଲେ, ବିଦ୍ୟା ପ୍ରାପ୍ତ କଲେ, ଏଇ ବିଦ୍ୟା, ଯଶ, ଏସବୁ ସାମର୍ଥ୍ୟ, ଏସବୁକୁ ନେଇ ସେମାନେ ଶରୀରକୁ ସୁନ୍ଦର ରୂପାନ୍ତରଣ କରାଇଲେ, ପ୍ରାଣକୁ ସମ୍ପୂର୍ଣ୍ଣ ରୂପାନ୍ତରଣ କରାଇଲେ ବିଦ୍ୟା ଦ୍ୱାରା ଏବଂ ମନକୁ ମେଧାରେ ରୂପାନ୍ତରିତ କଲେ ଏବଂ ସେଇ ମେଧା ମନ, ପ୍ରାଣ, ଶରୀର ରୂପାନ୍ତର ହୋଇ କେମିତି ମୋହ ଜଗତକୁ ଯାତ୍ରା କରିବେ। ମୋହ ହେଉଛି ଗୋଟେ ପୂର୍ଣ୍ଣତାର, ଗୋଟେ ମିଳନର ସ୍ଥଳ, ଯେଉଁଠି ଏଇ ଯେ ମନ, ପ୍ରାଣ, ଶରୀର ଏବଂ ସଚ୍ଚିଦାନନ୍ଦ ବା ପର ସତ୍ୟମ ଜ୍ଞାନ ଅନନ୍ତଙ୍କର ମିଳନ ସ୍ଥଳ, ସେଇ ମୋହ ଅର୍ଥାତ୍ ବିଦ୍ୟାର ଶ୍ରେଷ୍ଠ ଭୂମି, ମିଳନର ଭୂମି, ପ୍ରଜ୍ଞାର ଭୂମି, ସେଇ ଭୂମି ପାଇଁ କିପରି ଆଧ୍ୟାତ୍ମ ଅଭିବ୍ୟକ୍ତ ସେଇଠି ସମ୍ଭବ, ସେଥିପାଇଁ ସେଠି ସେ ମୋହ ଜଗତର କଥା ଆଲୋଚନା କରୁଛନ୍ତି। ଭୂର୍ଭୁବ ସ୍ୱ ମହ ଏବଂ ଭୂ କ'ଣ, ଭୁବ କ'ଣ, ମହ କ'ଣ, ସେ ସମ୍ପର୍କରେ ସୁନ୍ଦର ଭାବରେ ସେଠି ଆଲୋଚନା କରିଛନ୍ତି। ଆଉ ମହାଚାମସ ଋଷି ଏ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଯେ ମୋହ ଏବ ଇତ୍ୟବଲମ୍ବତେ, ଶ୍ରେଷ୍ଠ ହେଉଛି ମୋହଲୋକ, ମୋହ ଇବ ମହୀୟତେ, ମୋହ ହେଉଛି ଶ୍ରେଷ୍ଠ। ତେଣୁ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି, ବିଭିନ୍ନ କଥାଟି ଆଲୋଚନା କରିଛନ୍ତି। ଭୂ କିଏ, ଭୁବ କିଏ, ସ୍ୱ କିଏ, ମହ କିଏ, ଏବଂ ବିଭିନ୍ନ ସ୍ତରରେ ସେ ଭୂଲୋକରେ ଏଇ ଜଗତର ଭୂ ହେଉଛନ୍ତି ଅୟଂଲୋକ, ଭୁବ ହେଉଛି ଅନ୍ତରୀକ୍ଷ ଲୋକ ଏବଂ ସୁଅ ହେଉଛି ସୌରଲୋକ, ଆଉ ଆଦିତ୍ୟ ହେଉଛନ୍ତି ମହ। ଏଠି ସୁନ୍ଦର। ତାପରେ ଜ୍ୟୋତିର୍ଲୋକର ମୋହ କଥା ଆଲୋଚନା, ଭୂ ଭୁବ ସ୍ୱ ମୋହ କଥା ଆଲୋଚନା କରିଛନ୍ତି। ସେ ଆକାଶ ହେଉଛି ଭୂ, ବାୟୁ ହେଉଛି ଭୁବ, ସାମ ହେଉଛି ଭୂ ଭୁବ ସ୍ୱ। ଅଗ୍ନି ହଉ ନା, ପ୍ରଥମ କହିଲେ ସେ ଯେ ଆଗେ ହେଉଛି ଏଇ ଲୋକର ଭୂ ଭୁବ ସ୍ୱ କଥା ଆଲୋଚନା କରୁଛନ୍ତି। ଏଇ ଲୋକତର ଯେ ଭୂ ହେଉଛି ଏଇ ପୃଥିବୀ ଲୋକ, ଭୁବ ହେଉଛି ଆକାଶ ଲୋକ, ସ୍ୱ ହେଉଛି ପରଲୋକ ବା ସ୍ୱର୍ଗଲୋକ, ସୂର୍ଯ୍ୟ ହେଉଛନ୍ତି ମୋହଲୋକ। ସେମିତି ଜ୍ୟୋତିଷ କ୍ଷେତ୍ରରେ ମଧ୍ୟ ଭୂର୍ଭୁବ ସ୍ୱ ଏବଂ ମୋହ କଥା ଆଲୋଚନା କରୁଛନ୍ତି। ଜ୍ୟୋତିଷ ଲୋକରେ ଭୂ ହେଉଛନ୍ତି ଅଗ୍ନି, ଭୁବ ହେଉଛନ୍ତି ବାୟୁ, ସ୍ୱ ହେଉଛନ୍ତି ସୂର୍ଯ୍ୟ ଏବଂ ମୋହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ସମସ୍ତ ଜ୍ୟୋତିର ଧାରକ। ଆମେ ଯେଉଁ ଚନ୍ଦ୍ରମା କଥା କହୁ ସେଇ ଚନ୍ଦ୍ରମା ନୁହଁ, ଏକ ପ୍ରତୀକାତ୍ମକ ଚନ୍ଦ୍ରମା। ସେମିତି ଜ୍ଞାନଲୋକର ଭୂ ହେଉଛନ୍ତି ଯଜୁର୍ବେଦ, ଋଗ୍ବେଦ, ସାମ ହେଉଛନ୍ତି ଭୁବ, ଆଉ ଯଜୁର ହେଉଛନ୍ତି ସୁଲୋକ, ସ୍ୱରଲୋକ, ଏବଂ ଓଂ ହେଉଛନ୍ତି ମହଲୋକ। ଓଂ ହେଉଛନ୍ତି ଶ୍ରେଷ୍ଠ। ତାପରେ ପ୍ରାଣ ଜଗତରେ ଭୂର୍ଭୁବ ସ୍ୱ କଥା ଆଲୋଚନା କଲେ ଯେ ପ୍ରାଣ ହେଉଛି ଭୂଲୋକ, ଆପାନ ହେଉଛି ଭୁବଲୋକ, ବ୍ୟାନ ହେଉଛି ସୁଲୋକ ଏବଂ ଅନ୍ନମ ହେଉଛି ମୋହଲୋକ। ଏ ସୁନ୍ଦର ଭାବରେ ସେ ଏଇ ଭୂ ଭୁବ ସ୍ୱ ଏବଂ ସ୍ୱ ହେଉଛି ଶ୍ରେଷ୍ଠ ଲୋକ, ଏ ମୋହ ହେଉଛି ଶ୍ରେଷ୍ଠ ଲୋକ। ଏବଂ ଯେମିତି ଜ୍ୟୋତିଷ ଭିତରେ ଚନ୍ଦ୍ର ହେଉଛନ୍ତି ଶ୍ରେଷ୍ଠ, ଜଗତ ଭିତରେ ସୂର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ ଏବଂ ବେଦମାନଙ୍କ ଭିତରେ ଓଁ ହେଉଛନ୍ତି ଶ୍ରେଷ୍ଠ ଏବଂ ଏଇ ପ୍ରାଣ ଭିତରେ ଖାଦ୍ୟ ହେଉଛନ୍ତି ଶ୍ରେଷ୍ଠ। ଏମାନେ ସମସ୍ତଙ୍କୁ ଗୋଟେ ମୋହ ଜଗତର ବା ଶ୍ରେଷ୍ଠ ଜଗତର କଥା ଆଲୋଚନା କରୁଛନ୍ତି। ଏବଂ ଏ କଥା ଆଲୋଚନା କରିସାରିଲା ପରେ ସେ କହୁଛନ୍ତି ଏ ସବୁ କିଛି ଏ ଜଗତର ଆଧାର ଭିତରେ ଏ ସବୁ କିଛି ତୁମରି ଭିତରେ ଅଛନ୍ତି, ତୁମେ ତାକୁ ଧ୍ୟାନ କର। ଏବଂ ସେ ଧ୍ୟାନ କେଉଁଠି କରିବ ନା ସେଇ ହୃଦୟ ଭିତରେ ତୁମେ ଧ୍ୟାନ କରିବ, କାରଣ ସେ ରହିଛନ୍ତି ସୋୟଂ ୟସ୍ୟ ହୃଦୟ ଆକାଶ, ଏଶାନ୍ତ ହୃଦୟ ଆକାଶ। ସେ ରହିଛନ୍ତି ହୃଦୟ ଆକାଶ ଭିତରେ ପୂରିକିରି ରହିଛନ୍ତି। ଏବଂ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏବଂ ସେଇ ହୃଦୟ ଆକାଶ ଭିତରେ ସେଇ ମନୋମୟ ପୁରୁଷ ରହିଛନ୍ତି। ସେଇ ହୃଦୟ ଆକାଶ ଭିତରେ ସେ ଇନ୍ଦ୍ର ହେଇକି ରହିଛନ୍ତି, ସେ ହିରଣ୍ମୟ ପାତ୍ର ହେଇକରି ରହିଛନ୍ତି। ଏବଂ ସେଇ ତାହାରି ଭିତରେ ସେଇ ହୃଦୟ ଆକାଶ ଭିତରୁ ଗୋଟିଏ ସୁନ୍ଦର ସୂତାଟିଏ ଭଳି, ଗୋଟିଏ ନାଡ଼ିଟିଏ ଭଳି ଉପରକୁ ଲମ୍ବି ଯାଇଛି ଏବଂ ମସ୍ତିଷ୍କର ଅଗ୍ରଭାଗକୁ ଛୁଇଁଛି, ଯାହାକୁ କହୁଛନ୍ତି ଇନ୍ଦ୍ରଯୋନି। ଏବଂ ସେଇଠି ହିଁ ସମସ୍ତ ମେଧା, ସମସ୍ତ ବିଦ୍ୟା ଏବଂ ସବୁକିଛି ସେଇଠି ରହିଛି ଏବଂ ତୁମେ ତାହାରି ଉପରେ ଧ୍ୟାନ କର। ଆଉ ସେଇଠି ହେଉଛନ୍ତି ଅଗ୍ନି ରହିଛନ୍ତି। ଆଉ ସେଇଠି ସେଇଟା ହେଉଛି ଗୋଟେ ଆମ ଜଗତର ମୋହ ଜଗତ। ଆଉ ସେଇଠି ତୁମେ ତୁମର ସ୍ୱରାଜ୍ୟ ରହିଛି। ତୁମର ଯେଉଁ ହୃଦୟରୁ ମସ୍ତିଷ୍କର ଅଗ୍ରଭାଗ ଭାଗ ପର୍ଯ୍ୟନ୍ତ ଏଇ ଯେଉଁ ଧ୍ୟାନର ଜାଗା, ସେଇଠି ହିଁ ମହ ଇତି ବ୍ରହ୍ମ ହେଇ ରହିଛନ୍ତି ସୁବରିତ୍ୟ। ଏଠି ସୁନ୍ଦର ଭାବରେ ସେଠି ପୁଣି ସେ ଆଲୋଚନା କରିଛନ୍ତି ଯେ ଭୂରିତ୍ୟପତି ଅଗ୍ନୌ ପ୍ରତିଷ୍ଠିତ ଭୁବ ଇତି ବାୟୁ ସୌରିତି ଆଦିତ୍ୟମ ମୋହ ଇତି ବ୍ରାହ୍ମଣୀ। ଆଉ ସେ ବ୍ରହ୍ମ ସେଇ ଜାଗାରେ ହିଁ ରହିଛନ୍ତି। ଆଉ ସେଇଠି ହେଉଛି ସ୍ୱରାଜ୍ୟମ, ଆପ୍ନତି ସ୍ୱରାଜ୍ୟମ। ଆଉ ସେଇଠି ତୁମେ ପାଇବ ସ୍ୱରାଜ୍ୟ, ତୁମର ନିଜସ୍ୱ ରାଜ୍ୟକୁ ପ୍ରାପ୍ତ କରିବ। ସେଇଠି ପ୍ରାପ୍ତ କରିବ ମନସ୍ପତିମ୍, ସେଇଠି ମନର ପତି ସେଇ ଜାଗାରେ ଅଛନ୍ତି।
ସେଇଠି ରହିଛନ୍ତି ବାକ୍ପତିମ୍, ବାକ୍ପତି ଚକ୍ଷୁଷ୍ପତି ସ୍ତୋତ୍ରಂ ପତିମ୍, ସମସ୍ତଙ୍କର ମାଲିକ ବା ମନସ୍ୟ ମନ, ପ୍ରାଣସ୍ୟ ପ୍ରାଣ, ଚକ୍ଷୁଶ୍ଚ ଚକ୍ଷୁ, ମନ ସବୁକିଛିର ସେ ପତି ବା ଦେବତା ସେ ହିଁ ରହିଛନ୍ତି। ଆଉ ସେଇଠି ହିଁ ଆକାଶ ଶରୀରଂ ବ୍ରହ୍ମ, ସେଇ ଆକାଶ ରୂପୀ ବ୍ରହ୍ମ ସେଇ ହୃଦୟ ଭିତରେ ରହିଛନ୍ତି। ଆଉ ସେଇଠି ରହିଛନ୍ତି ଆନନ୍ଦମ ସ୍ୱରୂପ। ଏ ସମସ୍ତ କଥା ବର୍ଣ୍ଣନା କରିସାରିଲା ପରେ ସେଇ ଆନନ୍ଦ ସ୍ୱରୂପ କେମିତି ପ୍ରକାଶିତ ହେଉଛନ୍ତି ତାହା ବିଷୟରେ ସୁନ୍ଦର ଭାବରେ ସେ ଆଲୋଚନା କରିଛନ୍ତି ଏବଂ ସେଥିରେ ବର୍ଣ୍ଣନା କରୁଛନ୍ତି ଯେ ସବୁକିଛିର ଧ୍ୟାନର ଶେଷ ସୀମାର ଉର୍ଜା ହେଉଛନ୍ତି ଓଙ୍କାର। ଓମ୍ ଇତି ବ୍ରହ୍ମ, ଓମ୍ ଇତି ସର୍ବମ୍, ଏବଂ ଓମ୍କୁ ତୁମେ ଧ୍ୟାନ କର ଏବଂ ଓମ୍ ଇତ୍ୟେଦ ନୁକୃତିಂ ସ୍ମର। ଏବଂ ସେ ଓମ୍କୁ ଯେତେବେଳେ ତୁମେ ଧ୍ୟାନ କରିବ, ସେ ଓମ୍ ହେଉଛି ସମାନି, ଓମ୍ ହେଉଛି ସାମବେଦ, ସେ ଓମ୍ ହେଉଛନ୍ତି ଶାସ୍ତ୍ର। ଆଉ ସେ ଓମ୍କୁ ତୁମେ ପ୍ରାର୍ଥନା କର, ଧ୍ୟାନ କର, ତା ଉପରେ ସେ ଓମ୍ ହେଉଛନ୍ତି ଅଗ୍ନି, ଆଉ ସେ ହିଁ ତୁମକୁ ଉର୍ଦ୍ଧ୍ୱଗାମୀ କରେଇବେ। ଏ ସମସ୍ତ କଥା ଆଲୋଚନା କରି ସାରିଲା ପରେ, ସମସ୍ତ ବିଦ୍ୟାକୁ ଶିକ୍ଷା ଦେଇ ସାରିଲା ପରେ, ଶେଷରେ ଯେତେବେଳେ ଅନ୍ତେବାସୀମାନେ ସଂସାରରୁ ବିଦାୟ ନେଇକରି, ବିଦ୍ୟା ଇଏରୁ ବିଦ୍ୟାଳୟରୁ ବିଦାୟ ନେଇକରି ସଂସାର ଭିତରକୁ ଯିବେ, ସେତେବେଳେ କିଛି ନୈତିକ ଶିକ୍ଷା ଦାନ କରୁଛନ୍ତି ଯେ ତୁମେ ଯାହା ବି କରୁଛ ଋତଂ ଚର, ତୁମେ ଋତ କର, ସତ୍ୟ କର, ତପ କର, କିନ୍ତୁ ଯାହା ବି କରୁଛ ସ୍ୱାଧ୍ୟାୟ ପ୍ରବଚନେ, ତୁମେ ସ୍ୱାଧ୍ୟାୟ ଏବଂ ସ୍ୱାଧ୍ୟାୟ କରୁଥିବ ଏବଂ ପ୍ରବଚନ ଦେଉଥିବ। ସ୍ୱାଧ୍ୟାୟ ଏବଂ ପ୍ରବଚନ ଦ୍ୱାରା ଏଇ ଋତ ସତ୍ୟ, ଋତ ଶକ୍ତି, ସତ୍ୟ ଶକ୍ତି, ତପ ଶକ୍ତି, ଦମ ଶକ୍ତି, ସମ ଶକ୍ତି ଏବଂ ଅଧ୍ୟୟନ ଶକ୍ତି, ଏସବୁ କିଛିର ସହିତ ତୁମେ ଯଦି ଅଧ୍ୟୟନ କରୁଥିବ, ସ୍ୱାଧ୍ୟାୟ ପ୍ରବଚନେ ଚ, ତୁମେ ଅତିଥି ପରାୟଣ ହୁଅ, ମନୁଷ୍ୟକୁ ସେବା କର, ତୁମେ ସନ୍ତାନ ଉତ୍ପତ୍ତି କର, ତୁମେ ସତ୍ୟ, ତୁମେ ଯାହା ବି କିଛି କର, କିନ୍ତୁ ଏହା ସହିତ ତୁମେ ଶ୍ରଦ୍ଧା ଏବଂ ସ୍ୱାଧ୍ୟାୟ କର ଏବଂ ପ୍ରବଚନ କର। ତୁମେ ନିଜେ କିଛି ଅଧ୍ୟୟନ କରିବ ଏବଂ ଯାହା କିଛି ଅଧ୍ୟୟନ କରିବ ଏବଂ ସେ ଜ୍ଞାନର ଉର୍ଜାକୁ ଅନ୍ୟକୁ କହିବ। ସେଥିପାଇଁ ସେ ତିନି ଜଣ ଋଷିଙ୍କ ନାଁ ଏଠି କହିଛନ୍ତି ଯେ ଜଣେ ସତୀରଥ ବୋଲି ଜଣେ ଋଷି ଥିଲେ, ସତ୍ୟବାଚାର, ସେ କହୁଛନ୍ତି ସତ୍ୟ ହିଁ ଶ୍ରେଷ୍ଠ। ଏବଂ ଜଣେ ପୌରୁଷିଷ୍ଠି ବୋଲି ଜଣେ ଋଷି ଥିଲେ, ସେ କହୁଛନ୍ତି ତପ ହିଁ ଶ୍ରେଷ୍ଠ। କିନ୍ତୁ ଶ୍ରେଷ୍ଠ ଋଷି ମୌଦ୍ଗଲ୍ୟ କହୁଛନ୍ତି ନା, ଏଇ ତପ ହଉ, ସତ୍ୟ ହଉ, ଯାହା କିଛି ହଉ, ଏ ସମସ୍ତେ କିଛି ରହିଛନ୍ତି ସେ ସ୍ୱାଧ୍ୟାୟ ପ୍ରବଚନ ଦ୍ୱାରା। ଏମାନେ ସମସ୍ତେ ପରିବର୍ଦ୍ଧିତ ହେବେ ସ୍ୱାଧ୍ୟାୟ ପ୍ରବଚନ ଦ୍ୱାରା। ତେଣୁ ମୌଦ୍ଗଲ୍ୟ କହୁଛନ୍ତି ସ୍ୱାଧ୍ୟାୟ ପ୍ରବଚନେ ଏବେତି ନାକୋ ମୌଦ୍ଗଲ୍ୟ ତଦ୍ଧି ତପ ତପସ୍ତଦ୍ଧି ତପ। ସେ ତପ ଶ୍ରେଷ୍ଠ ତପ ହେଉଛି ସ୍ୱାଧ୍ୟାୟ ଏବଂ ପ୍ରବଚନ। ଏବଂ ସେଠି ସେ ସ୍ୱାଧ୍ୟାୟ ପ୍ରବଚନ ଉପରେ ଗୁରୁତ୍ୱ ଦେଇ ସାରିଲା ପରେ ସେ ଶେଷରେ ସେ ତ୍ରିଶଙ୍କୁଙ୍କର ପ୍ରାର୍ଥନା ଗାନ କରିଛନ୍ତି। ସେ ତ୍ରିଶଙ୍କୁ କହୁଛନ୍ତି, ହେ ବ୍ରହ୍ମ, ତୁମେ ମୋତେ ଶ୍ରେଷ୍ଠ କର, ମୋର କୀର୍ତ୍ତି ଏବଂ ଆପଣଙ୍କର କୀର୍ତ୍ତି ମୋ ଦ୍ୱାରା ଚାରିଆଡ଼େ ବ୍ୟାପି ଯାଉ ଏବଂ ସମସ୍ତେ ମଧୁକ୍ଷରୀ ହୁଅନ୍ତୁ, ସମସ୍ତେ ସତ୍ୟବାଦୀ ହୁଅନ୍ତୁ, ସମସ୍ତେ ଉର୍ଦ୍ଧ୍ୱକୁ ଗମନ କରନ୍ତୁ ଏବଂ ମୁଁ ମଧ୍ୟ ଉର୍ଦ୍ଧ୍ୱକୁ ଗମନ କରେ। ଏ ସମ୍ପର୍କରେ ପ୍ରାର୍ଥନା କରିସାରିଲା ପରେ ଶେଷରେ ସେ ଦୀକ୍ଷାନ୍ତ ଭାଷଣ ମଧ୍ୟ ଦେଇଛନ୍ତି ଯେ ତୁମେ ସତ୍ୟଂ ବଦ, ସତ୍ୟ କହିବ, ଧର୍ମଂ ଚର, ଧର୍ମ କହିବ, ଧର୍ମ ଆଚରଣ କରିବ ଏବଂ ସ୍ୱାଧ୍ୟାୟାନ୍ନଂ ପ୍ରମୋଦ, ତୁମେ ସ୍ୱାଧ୍ୟାୟ ଦ୍ୱାରା ନିଜେ ପ୍ରମୋଦିତ ହେବ, ଅନ୍ୟକୁ ପ୍ରମୋଦ ଦାନ କରିବ ଏବଂ ଆଚାର୍ଯ୍ୟଙ୍କୁ ତୁମେ ଶୁଣିବ ଏବଂ ଆଚାର୍ଯ୍ୟଙ୍କର ଶ୍ରବଣ ଜ୍ଞାନକୁ ତୁମେ ପରମ ଧନ ରୂପେ ତାକୁ ଚାରିଆଡ଼େ ପ୍ରଚାର କରିବ ଏବଂ ଆଚାର୍ଯ୍ୟକୁ ତୁମେ ଧନ ମଧ୍ୟ ଅର୍ପଣ କରିବ, ତାଙ୍କୁ କିଛି ଦକ୍ଷିଣା ମଧ୍ୟ ଦେବ। ଏବଂ ତାପରେ ସେ କହୁଛନ୍ତି ଯେ ସତ୍ୟାନ୍ନ ପ୍ରମୋଦିତବ୍ୟମ, ତୁମେ ସତକୁ କେବେ ଛାଡ଼ିବ ନାହିଁ। ଧର୍ମାନ୍ନ ପ୍ରବୋଦିତବ୍ୟମ, ଧର୍ମର ଆଚରଣରୁ କେବେ ବିରତ ହେବ ନାହିଁ। କୁଶଳାନ୍ନ ପ୍ରବୋଦିତବ୍ୟମ, ତୁମେ ନିଜେ କୁଶଳ ରହିବ, ଶରୀରକୁ କୁଶଳ କରି ରଖିବ। ଏବଂ ଭୂତୈ ନ ପ୍ରମୋଦିତବ୍ୟମ ଏବଂ ସ୍ୱାଧ୍ୟାୟ ପ୍ରବଚନଭ୍ୟମ ନୌ ପ୍ରମୋଦିତବ୍ୟମ, ତୁମେ କାହାକୁ ବି ତୁମେ ଏଠି ଛାଡ଼ିବ ନାହିଁ, ବିରତ ହେବ ନାହିଁ, ଅଧ୍ୟୟନରୁ କେବେ ବି ବିରତ ହେବ ନାହିଁ, ଧର୍ମ ଆଚରଣ ବିରତ ହେବ ନାହିଁ, ସତ୍ୟ ଆଚରଣରୁ ବିରତ ହେବ ନାହିଁ। ଏବଂ ତୁମେ ସଂସାରରେ ଯେଉଁ ସନ୍ତାନ ସୃଷ୍ଟି କରୁଛ ସେଥିରୁ ବି ମଧ୍ୟ ବିରତ ହେବ ନାହିଁ। ଏବଂ ପ୍ରଥମ ଅଧ୍ୟାୟରେ ସେ ହିଁ କହୁଛନ୍ତି ଯେ ତୁମେ ପିତୃ ଦେବ ଭବ, ପିତୃଙ୍କର କାର୍ଯ୍ୟ କରିବ, ଏବଂ ମାତୃଦେବ ଭବ, ମାତାଙ୍କୁ ଦେବତା ଜ୍ଞାନ କରିବ, ବାପାଙ୍କୁ ଦେବତା ଜ୍ଞାନ କରିବ, ଆଚାର୍ଯ୍ୟଙ୍କୁ ଦେବତା ଜ୍ଞାନ କରିବ, ଅତିଥି ଦେବ ଭବ, ଅତିଥିଙ୍କୁ ମଧ୍ୟ ଦେବତା ଜ୍ଞାନ କରିବ ଏବଂ ସେଇମାନଙ୍କର ସମସ୍ତ କାର୍ଯ୍ୟ ତୁମେ କରିବ। ଏହା ସହିତ ଏଇ କଥା ଆଲୋଚନା କରୁଛନ୍ତି। ଏବଂ ତୁମେ ଯେତେବେଳେ ସଂସାରରେ ତୁମେ ଆତଜାତ ହେଉଛ ବା ସଂସାରରେ ତୁମେ କାର୍ଯ୍ୟ କରୁଛ, ତୁମେ ନିଶ୍ଚିତ ସଂସାରକୁ କିଛି ଦେଉଥିବ ଏବଂ ସଂସାର ତୁମେ ଗ୍ରହଣ କରୁଥିବ। ତେଣୁ ତୁମେ ଦେଲାବେଳେ ଶ୍ରଦ୍ଧାୟା ଦେୟମ୍ ଅଶ୍ରଦ୍ଧା ଅଦେୟମ୍, ତୁମେ ଶ୍ରଦ୍ଧାଶୀଳ ହୋଇ ପ୍ରେମପୂର୍ଣ୍ଣ ଭାବରେ କାହାକୁ ଦେବ। ଶ୍ରିୟା ଦେୟମ୍, ଯେତେବେଳେ ଦଉଛ ଶ୍ରେଷ୍ଠ ବସ୍ତୁ ଗୁଡ଼ିକୁ ଦିଅ, ନିକୃଷ୍ଟ ବସ୍ତୁ କେବେ ଦାନ କରିବ ନାହିଁ। ହ୍ରିୟା ଦେୟମ୍, ହୃଦୟ ସହକାରେ ଦିଅ। ଏବଂ ଦେଲାବେଳେ ଭିୟା ଦେୟମ୍, ନିଜ ଭିତରେ ଗୋଟେ ଭୟ ସଞ୍ଚାର ମଧ୍ୟ ହେଉଥିବ, ମୋ ଯାହାକୁ ଦାନ କରୁଛି ସେ ବିରକ୍ତ ହେଉନାହାନ୍ତି ତ, ସେ ଶ୍ରଦ୍ଧାର ସହ ନେଉଛନ୍ତି ତ, ଏମିତି ଗୋଟେ ତୁମ ଭିତରେ ଯେମିତି ଗୋଟେ ନମ୍ରତା ଥିବ ସେଇ ପ୍ରକାରେ ଦିଅ। ଏବଂ ସମ୍ବିଦା ଦେୟମ୍, ଏବଂ ବନ୍ଧୁ ଭାବରେ ଦିଅ। ଏବଂ ଏଇ ଦ୍ୱାରା ତୁମେ ତୁମର କାର୍ଯ୍ୟ ଭିତରେ ଯଦି ସନ୍ଦେହ ଉପୁଜେ, ଯଦି କିଛି ଅନିଶ୍ଚିତ ଦେଖାଦିଏ, ତୁମେ ସଦାବେଳେ ଚିନ୍ତାଶୀଳ ରୁହ, ଅନୁଭୂତି ସମ୍ପନ୍ନ ହୁଅ ଏବଂ ସେତେବେଳେ ଗୁରୁଙ୍କର ପରାମର୍ଶ ନେବ। ତୁମେ ଯେପରି ନିଷ୍ଠୁର ନ ହେବ, ତୁମେ ଧର୍ମ ଆଚରଣରୁ ମୁକ୍ତ ନ ହେବ, ସେଥିପାଇଁ ସଚେଷ୍ଟ ହେବ। ଏବଂ ଏ ସମ୍ବନ୍ଧରେ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି। ଏବଂ ଏଇଟା ହେଉଛି ତୁମ ପାଇଁ ଏଷୋ ଆଦେଶ, ଏଷୋ ଉପଦେଶ, ଏଷ ବେଦୋପନିଷଦ, ଏତମ ଅନୁଶାସନମ, ଏ ଏବ ଉପାସିତବ୍ୟମ। ଏବଂ ଏଇଟାକୁ ତୁମେ, ଏଇଟା ହେଉଛି ମୋର ଆଦେଶ, ଏଇଟା ହେଉଛି ମୋର ଉପଦେଶ, ଏଇଟା ହେଉଛି ମୋର ଅନୁଶାସନ, ତୁମେ ନିଶ୍ଚିତ ଭାବରେ ଏହାକୁ ପାଳନ କରିବ। ପ୍ରାୟ ମୋର ଏଇ ଶିକ୍ଷାବଲ୍ଲୀ ଉପରେ ଟିକେ ଆଲୋଚନା କରୁ କରୁ ସମୟ ଚାଲିଗଲା। ଏହା ଉପରେ ଆଲୋଚନା କରିବା ଯଦି ସମ୍ଭବ ବ୍ରହ୍ମାନନ୍ଦ ବଲ୍ଲୀ ଏବଂ ଭୃଗୁବଲ୍ଲୀକୁ ୟା ପରେ ଆଲୋଚନା କରାଯାଇପାରେ। ଏଇ ଯାହା ଆଲୋଚନା କଲୁ ଏହାରି ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ରବି ଭାଇ, ଆପଣ ଟିକେ ହିଂସା ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ। ରବି ଭାଇ ଶୁଣୁଛନ୍ତି ତ? ବିନୋଦ ଭାଇ ତ ନାହାନ୍ତି। ଅକ୍ଷୟ ଭାଇ ଆଲୋଚନା କରନ୍ତୁ। ଅକ୍ଷୟ ଭାଇ। ଏଇ ଯେ ଆମେ ଯାହା ଶିକ୍ଷାବଳୀର ଆଲୋଚନା ପଢ଼ିଲୁ ତା ସମ୍ପର୍କରେ ମୁଁ ଯାହା ପଢ଼ିଥିଲି ଟିକେ ଟିକେ କହିଲି। ଆମେ ସମସ୍ତେ ଏଇଟି ଉପରେ ଆଲୋଚନା କରିବା। ତେଣୁ ସମସ୍ତେ ଆଲୋଚନା କଲେ ହିଁ ଭଲ ହେବ। ରବି ଭାଇ, ଆଲୋଚନା
ଭାଇ, କଳ୍ପତରୁ ଭାଇ।
ଆଜ୍ଞା।
ଅନ୍ୟ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରକୃତରେ ଟିକେ ଅସୁବିଧାରେ ଥିଲି, ତାକୁ ଇଏ କରିପାରୁନଥିଲି, ମ୍ୟୁଟ୍ କରିପାରୁନଥିଲି। ନାଇଁ, ଏ ଯାହା ପଢ଼ାଗଲା,